ଆଜିଠାରୁ ଓଡ଼ିଶାରେ ହେବ ପ୍ରବଳ ବର୍ଷା, ତାଣ୍ଡବ କରିବ କାଳବୈଶାଖୀ। କୁଆପଥର ମାଡ଼ରେ ଥରିବ ପୃଥିବୀ, ସୃଷ୍ଟି ହୋଇଛି ବଡ଼ ଲଘୁଚାପ। ଝଡ଼ ବର୍ଷା ସହ ବଜ୍ରପାତ ନେଇ 17 ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ଜାଣନ୍ତୁ ଆପଣଙ୍କ ଜିଲ୍ଲାର ସ୍ଥିତି। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ଓଡ଼ିଶାରେ ହେବ ପ୍ରବଳ ବର୍ଷା ଆଉ ପାଣିରେ ଭିଜିବ ସାରା ଓଡ଼ିଶା। ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ନେଇ 17 ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ରରେ ବେଳକୁ ବେଳ ଅଧିକ ବଳୁଆ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବର୍ଷା ଆଉ ସୃଷ୍ଟି ହୋଇସାରିଛି ବଡ଼ ଲଘୁଚାପ। ଆଜି ସକାଳଠାରୁ 4 ତାରିଖ ସକାଳ ସୁଦ୍ଧା ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ଓ ପବନ ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି। ସେପରି 4 ତାରିଖ ସକାଳଠାରୁ 6 ତାରିଖ ସକାଳ ସୁଦ୍ଧା ଝଡ଼ ସାଙ୍ଗକୁ ବଜ୍ରପାତ ଓ ପବନ ନେଇ ବାକି 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ତେବେ କାଳବୈଶାଖୀ ସମ୍ଭାବନା ଥିବାରୁ ଅପରାହ୍ନ ସମୟରେ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ଅନେକ ସ୍ଥାନରେ କୁଆପଥର ମାଡ଼ର ଆଶଙ୍କା କରାଯାଉଛି, ତେଣୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଝଡ଼ ସାଙ୍ଗକୁ ବଜ୍ରପାତ ଓ ପବନ ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମୟରେ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଏବଂ ଅନ୍ୟ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ତେବେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। ପୁଣି ଆଉ କେତେକ ସ୍ଥାନରେ କୁଆପଥର ମାଡ଼ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ତେଣୁ ସେହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ଏବେ ମଧ୍ୟ ଦିନସାରା ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ସନ୍ଧ୍ୟା ସମୟରେ କାଳବୈଶାଖୀ ତାର ପ୍ରକୃତ ରୂପ ଦେଖାଉଛି। ତୁଆକୁ ତୁଆ ନିର୍ଦ୍ଧୁମ ପବନ ସାଙ୍ଗକୁ ବଜ୍ରପାତ ବିପଦ ସୃଷ୍ଟି କରୁଛି। ତେଣୁ ଝଡ଼ ବର୍ଷା କିମ୍ବା ବଜ୍ରପାତ ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ଚେତାବନୀ ଜାରି କରାଯାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.